ଓଡ଼ିଶାରେ ଜାତୀୟ ରାଜପଥର ଭିତ୍ତିଭୂମି, ଜାତୀୟ ରାଜପଥକୁ ବିକାଶ କରିବା, ରେଳପଥରେ ବିକାଶ କରିବା ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଯେଉଁଭଳି ଅର୍ଥ ଅନୁଦାନ ଦେଇଛନ୍ତି, 28 ମାସ ଧରି ଗରିବ କଲ୍ୟାଣ ଯୋଜନାରେ ଚାଉଳ ଲୋକଙ୍କୁ ଦେଇଛନ୍ତି ଏବଂ କରୋନା ପରର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଲୋକଙ୍କୁ ନୈତିକ ସାହସ ଯୋଗାଇଛନ୍ତି। 80 କୋଟି ଲୋକଙ୍କୁ ଦେଶରେ ଏ ଚାଉଳ, ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ସେ 28 ମାସ ପାଇଁ ପ୍ରଦାନ କରିଛନ୍ତି। ସେଥିପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଏବେ 75 ଲକ୍ଷ, 10 କୋଟି ପରେ ପୁଣି 75 ଲକ୍ଷ ଭାଇ ଭଉଣୀମାନଙ୍କୁ ସେ ଉଜ୍ଜଳା ଗ୍ୟାସ୍ ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ବହୁତ ଗରିବ ଭଉଣୀମାନେ ଉଜ୍ଜଳା ଗ୍ୟାସ୍ ପାଇବା ଏବେ ସମର୍ଥ ହେବେ। ଏବଂ ସବୁଠୁ ବଡ଼ ବିଷୟ ହେଉଛି ଯେ ଓଡ଼ିଶାର ଜନଜୀବନରେ କୃଷି ଉପରେ ଅଧିକ ଗୁରୁତ୍ୱ, ଜଳସେଚନ ଗୁରୁତ୍ୱ ଦେବା ପାଇଁ ସିଏ ପ୍ରଧାନମନ୍ତ୍ରୀ ସବୁ ନଦୀକୁ ସଂଯୋଗୀକରଣ କରିବା ଏବଂ ଜଳସେଚନ ବ୍ୟବସ୍ଥାକୁ ବିକଶିତ କରିବା, ଚାଷୀମାନଙ୍କ ସାମଗ୍ରିକ ବିକାଶ ପାଇଁ 1310 ଟଙ୍କା ଯେଉଁ ଧାନ କ୍ୱିଣ୍ଟାଲ ଥିଲା ଆସିଲା ବେଳେ, ତାଙ୍କ ଦାୟିତ୍ୱ ନେଲା ବେଳେ 2014ରେ, ଆଜି ସେଟା 2183 ଟଙ୍କାରେ ପହଞ୍ଚି। ଏଥିପାଇଁ ନିଶ୍ଚିତ ଭାବରେ ଚାଷୀମାନଙ୍କର ଦ୍ୱିଗୁଣା ଉତ୍ପାଦନ, ଦ୍ୱିଗୁଣା ରୋଜଗାର କରିବା, କୃଷକ ସମ୍ମାନ ଯୋଜନାରେ 6000 ଟଙ୍କା ଦେବା, ଏଥିପାଇଁ ମୁଁ ତାଙ୍କୁ ସାମଗ୍ରିକ ଭାବେ କୃତଜ୍ଞତା ଜ୍ଞାପନ। ଦୁଃଖ ଓ ପରିତାପର ବିଷୟ, ଓଡ଼ିଶା ବାବଦରେ ସିଏଜି ବାରମ୍ବାର ଯେଉଁ ରିପୋର୍ଟ ଦଉଛି ଚିନ୍ତାଜନକ। ସିଏ ଆଜି ଦେଇଛି ଯେ ଯେଉଁମାନେ ଅନୁସୂଚିତ ଜନଜାତିର ଭାଇ ଭଉଣୀମାନେ ପାଠ ପଢୁଛନ୍ତି, ତାଙ୍କ ଷ୍ଟାଇପେଣ୍ଡ ପଇସା ମଧ୍ୟ ହରିଲୁଟ ଓଡ଼ିଶାରେ ହେଇଛି। ସିଏଜି ଏ ଯୋଉ ଷ୍ଟେଟ୍ ଦେଇଛି ବିବୃତ୍ତି, ଏ ଯନ୍ତ୍ରଣାଦାୟକ, ଦୁଃଖଦାୟକ। ସିଏଜିର ରିପୋର୍ଟକୁ ଅନୁଧ୍ୟାନ କଲେ ଧାନ କିଣା ଠିକ ଭାବରେ ହଉନି, ଲୋକ ଧାନ କମ ପଇସାରେ ଅଭାବ ବିକ୍ରି କରୁଛି, ଠିକ ସମୟରେ ମଣ୍ଡି ଖୋଲୁନାହିଁ, ଉଚିତ ଲୋକକୁ ପ୍ରାପ୍ୟ ଦିଆହଉନି। ଧାନ କିଣାରେ ଅନିୟମିତ କାରଣରୁ ଧାନ ଯୋଉ 2183 ଟଙ୍କା ପାଇବା କଥା, କଟନୀ ଛଟନୀ ହେବା କାରଣରୁ ସେ ପାଉନାହିଁ। ଏବଂ ଆଜି ଦୁର୍ଭାଗ୍ୟର ବିଷୟ ଯେ ଯୋଉ ଦାଦନ ଯେଉଁମାନେ ଯାଉଛନ୍ତି, ଏବେ କଣ୍ଟାବାଞ୍ଜିରେ ଗୋଟେ ଉଦ୍ବେଗଜନକ ଖବରକାଗଜରେ ସମ୍ବାଦ ପରିବେଷଣ ହେଇଛି। ହାଇଦ୍ରାବାଦରୁ ଅନ୍ୟ ସ୍ଥାନରୁ ଠିକାଦାରମାନେ ଆସୁଛନ୍ତି, ହୋଟେଲରେ ରହୁଛନ୍ତି ଏବଂ ସେଠି ମୂଲଚାଲ ହେଉଛି, ପୁରା ଦରଦାର ହେଉଛି ଗୋଟେ ଲେବରର ଦାମ କେତେ। ଏବଂ ଆଇନର କଡ଼ାକଡ଼ି ନଥିବା କାରଣରୁ, ଦାଦନମାନଙ୍କ ପାଇଁ କଡ଼ାକଡ଼ି ଆଇନ ନଥିବା କାରଣରୁ ଓଡ଼ିଶାରେ ଏଭଳି ଏକ ବିଷମ ପରିସ୍ଥିତି ସୃଷ୍ଟି ହେଇଛି।